ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ, ଆଜି କୋହଲା ପାଗ କରିଛି, ଖରା ବି ହେଇନି। ଏଇ କୋହଲା ପାଗରେ ଆଜି ଆମେ ରାନ୍ଧିବା ଅଣ୍ଡା ତରକାରୀ। ଦେଖନ୍ତୁ, ପୁଅ ଯାଇ ସକାଳେ ଅଣ୍ଡା ନେଇକି ଆସିଛି ଦୋକାନରୁ। ବର୍ତ୍ତମାନ 1, 2, 3, 4, 5, 6, 7, 8ଟା ଅଣ୍ଡା ଅଛି। ଭାତ ହେଇସାରିଲା ପରେ ଅଣ୍ଡା ସିଝେଇବା, ତରକାରୀ ରାନ୍ଧିବା। ଦେଖନ୍ତୁ, ପାଣି ତାତିଗଲାଣି। ତାପରେ ଅଣ୍ଡା ସିଝେଇବା। ଅଣ୍ଡା ଗୋଟେ ଗୋଟେ କରିକିନି ପକେଇବା। ଅଣ୍ଡା ପକେଇଦେଲି ସବୁ ଯାକ। ତାପରେ କିଛି ସମୟ ପାଇଁକା ତାକୁ ଛାଡ଼ିଦେବା। ଅଣ୍ଡା ସବୁତିକ ପକେଇଦେଲି। କିଛି ସମୟ ପାଇଁକା ଅଣ୍ଡା ସିଝେଇବା ପାଇଁକା ଛାଡ଼ିଦେବା। ଅଣ୍ଡା ସିଝୁ ସିଝୁ ଆଳୁ ଦୁଇଟା ପକାଇଦେବା। ସେପଟେ ଅଣ୍ଡା ସିଝୁ ସିଝୁ ମୁଁ ବର୍ତ୍ତମାନ ଆଳୁ କାଟି ଦେଉଛି ତରକାରୀ ପକାଇବା ପାଇଁକା। ଆଉ ମୋର କିଛି ଦିନ ଭିଡ଼ିଓ ଛାଡ଼ି ନଥିଲି, ବିଲ କାମ ହେଉଥିଲା। ବିଲ କାମ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ସିଝିଗଲାଣି। ଗୋଟି ଗୋଟି କରି କଂସାକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ କଂସାରେ ଥଣ୍ଡା ପାଣି ଆଗରୁ ରଖିଛି, ଏଥିରେ ଗୋଟି ଗୋଟି କରି ପକାଇ ଦେଇଛି। ଥଣ୍ଡା ପାଣିରେ ଅଣ୍ଡାଟା ବୁଡ଼ି ରହିଲେ ଭଲସେ ଛାଡ଼ିବ, ଖୋଳପା ତାର ଭଲ ଛାଡ଼ିଯିବ। ସବୁ ଯାକ ପୂରେଇ ଦେଲି କଂସାରେ। ପାଣି ଗୁଡ଼ାକ ନିଗାଡ଼ି ଦେବା। ଦେଖନ୍ତୁ, ଅଣ୍ଡା ଥଣ୍ଡା ହେଇଗଲାଣି। ଗୋଟେ ଗୋଟେ ଛଡ଼େଇ ଦେବା ତାକୁ। ଦେଖନ୍ତୁ, ମୁଁ ଅଣ୍ଡା ବର୍ତ୍ତମାନ ଛଡ଼େଇ ସାରିଲିଣି। ଥଣ୍ଡା ପାଣିରେ ପକାଇ ଦେଇଥିଲି ବୋଲି ଭଲ ଭାବରେ ଛାଡ଼ିଗଲା, ଟିକିଏ ବି କେଉଁଠି ଲାଗିଲାନି। ତାପରେ ଆମେ କଡ଼େଇ ବସେଇଦେବା। କଡ଼େଇ ତାତିଗଲାଣି, ତେଲ ପକାଇଦେବା। ଦେଖନ୍ତୁ, ତେଲ ତାତି ଆସିଲାଣି। ତାପରେ ଅଣ୍ଡା ପକାଇଦେବା। ସବୁ ଯାକ ଅଣ୍ଡା ପକାଇଦେବା ତା ଦେହରେ। ଦେଖନ୍ତୁ, ଭଲସେ ଭାଜି ହେଇଗଲା, ନାଲି ପଡ଼ିଗଲାଣି। ଆଉ ଟିକେ ନାଲି ପଡ଼ିଯାଉ, କାଢ଼ିଦେବା ଥାଳିଆକୁ। ଦେଖନ୍ତୁ, ଭଲସେ ଭାଜି ହେଇଗଲା। ମୁଁ ବର୍ତ୍ତମାନ ଗୋଟି ଗୋଟି କରି ଥାଳିଆକୁ କାଢ଼ିଦେବି। ସବୁତିକ ଅଣ୍ଡା କାଢ଼ିଦେଲି। ତାପରେ ଆଳୁ ପକାଇଦେବା। ଆଳୁକୁ ଭଲସେ ଭାଜିଦେବା ତେଲରେ।
ଦେଖନ୍ତୁ, ଆଳୁ ଭଜା ହେଇଗଲାଣି, ଭାଜି ହେଇଗଲାଣି, ନାଲି ବି ଟିକେ ଟିକେ ପଡ଼ି ଆସିଲାଣି। ଓଦା ଜାଳ ଯୋଗୁଁ ଧୂଆଁ ହେଉଛି, ଆଖି ପୋଡ଼ୁଛି। ଆମର ବିଲ କାମ ହେଉଥିଲା, 2 ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତେଣୁକରି ଆଜି ମୁଁ ଅଣ୍ଡା ତରକାରୀ କରି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଳୁ ହେଇଗଲାଣି। ଆଳୁକୁ ବର୍ତ୍ତମାନ କାଢ଼ିବା। ଆଳୁକୁ କାଢ଼ିଦେବା ଭଲସେ। କାଢ଼ିକି ମସଲା କଷିବା। ତାପରେ ଆଉ ଟିକେ ତେଲ ପକେଇଦେବା। ତାପରେ ମସଲା ପକେଇ, ତେଲ ତାତି ଯାଇଛି, ମସଲା ପକେଇବା। ବାଟିଲା ବେଳେ ହଳଦୀ ପକେଇ ନଥିଲି, ମସଲାରେ ହଳଦୀ ପକେଇଦେବା। ବେଶୀ ପକେଇଲେ ହଳଦୀ ହଳଦିଆ ଲାଗିବ, ତେଣୁକରି ଚାମଚେ ପକେଇଛି। ତାପରେ ରାଗ ଗୁଣ୍ଡ ପକେଇବା ଚାମଚେ। ଯଦି ଅଧିକା ଖାଇବାର ଥାଏ, ଅଧିକା ପକେଇବେ। ଚାମଚେ ପକେଇଛି, ରାଗ ହେବ ବହୁତ, ପିଲାମାନେ ଖାଇପାରିବେନି। ତାପରେ ଭଲସେ କଷିଦେବା। ମସଲା ସିଝି ଆସିଲାଣି, ଆଉ ଟିକେ ପାଣି ଦେଇଦେବା। ତାପରେ ଟିକେ ଗରମ ମସଲା, ଚିକେନ ମସଲା ଟିକେ ପକେଇଦେବା। ମସଲା କଷି ହେଇଗଲାଣି, ଆଉ ଟିକେ ପାଣି ଦେଇଦେବା। ମସଲା ସିଝିଗଲାଣି, ବର୍ତ୍ତମାନ ଆଳୁ ପକେଇଦେବା। କିଛି ସମୟ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ମସଲା ସିଝି ଯାଇଛି।
ଆଳୁ କଷି ହେଇଗଲାଣି, ପାଣି ଦେଇଦେବା। ଭଲସେ ଚକଟିଦେବା। କଷିଲା ବେଳେ ଲୁଣ ପକେଇଥିଲି, ଆଉ ପକେଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ପାଣି ଦେଇଥିଲି ତରକାରୀରେ, ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଅଣ୍ଡା ପକେଇଦେବା। ଅଣ୍ଡା ପକେଇଦେଲି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ତରକାରୀ ହେଇଯିବ। ଥାଳି ଘୋରେଇ ଦେଉଛି, କିଛି ସମୟ ପାଇଁ ଛାଡ଼ି ଦେଉଛି, ତାପରେ ସିଝିଯିବ। ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏହିପରି ଭିଡ଼ିଓ ଦେଖିବା ପାଇଁ, ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଅଣ୍ଡା ତରକାରୀ ହେଇ ଆସିଲାଣି, ଥାଳି କାଢ଼ିଦେବା। ଦେଖନ୍ତୁ କେତେ ଭଲସେ ଦେଖାଯାଉଛି। ତରକାରୀ ଓହ୍ଲେଇଦେବା, ତରକାରୀ ହେଇଗଲାଣି। ଦେଖନ୍ତୁ, ଅଣ୍ଡା ତରକାରୀ ହେଇଗଲା। ଏହାକୁ ଆମେ 12ଟା ବେଳେ ସମସ୍ତେ ଖାଇବୁ। ତରକାରୀ ଓହ୍ଲେଇ ସାରିଲେଣି, ଟିକେ ଗରମ ମସଲା ପକେଇଦେବା, ଟେଷ୍ଟ ଆସିବ।